On my YouTube channel Erudiction. ଆଜି ଆମେ ଜାତୀୟ ଶିକ୍ଷାନୀତି-1986 ଓ ଜାତୀୟ ପାଠ୍ୟକ୍ରମ ଢାଞ୍ଚା-2005 ପରିପ୍ରେକ୍ଷୀରେ ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷା ରୂପେ ଓଡ଼ିଆର ସ୍ଥାନ ସମ୍ପର୍କରେ ପାଠ କରିବା। ଭାରତ ଭଳି ଏକ ବୃହତ ଗଣତାନ୍ତ୍ରିକ ଓ ବହୁଭାଷୀ ରାଷ୍ଟ୍ରରେ ବିଦ୍ୟାଳୟ ଶିକ୍ଷା ସମସ୍ତ ବ୍ୟକ୍ତିବିଶେଷଙ୍କର ଏକ ମୌଳିକ ଅଧିକାର ଅଟେ। ସମ୍ପ୍ରତି ଶିକ୍ଷା କ୍ଷେତ୍ରରେ ଶିକ୍ଷାର ସଫଳତା ଓ ସମ୍ପ୍ରସାରଣ ସମେତ ଶିକ୍ଷାର୍ଥୀମାନଙ୍କର ଚେତନା, ଚିନ୍ତା ଓ ଭାବନାର ପୂର୍ଣ୍ଣାଙ୍ଗ ପରିପ୍ରକାଶ ଓ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ ଗଠନ ନିମନ୍ତେ ମାତୃଭାଷାର ଗୁରୁତ୍ୱ ସମସ୍ତେ ଉପଲବ୍ଧି କଲେଣି। ଏହି ଦୃଷ୍ଟିକୋଣରୁ ଶିକ୍ଷାବିତ୍ମାନେ ପ୍ରାଥମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମରେ ମାତୃଭାଷାକୁ ଏକ ବାଧ୍ୟତାମୂଳକ ବିଷୟ ଭାବେ ଅନ୍ତର୍ଭୁକ୍ତ କରିବା ସପକ୍ଷରେ ମତ ଦେଇଛନ୍ତି। ସମ୍ପ୍ରତି ଆମ ଦେଶ ପ୍ରଦେଶରେ ଓଡ଼ିଶାରେ ସ୍ନାତକ ସ୍ତର, ଏପରିକି କେତେକ ନିଯୁକ୍ତିମୂଳକ ପରୀକ୍ଷାରେ ମଧ୍ୟ ଓଡ଼ିଆ ଭାଷାକୁ ଶିକ୍ଷା ଓ ପରୀକ୍ଷାର ମାଧ୍ୟମ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଅଛି। ଏତଦ୍ ବ୍ୟତୀତ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ଭଳି କେତେକ ସଂସ୍ଥା ମହାବିଦ୍ୟାଳୟ ସ୍ତରୀୟ ପାଠ୍ୟପୁସ୍ତକ ପ୍ରକାଶନର ଗୁରୁ ଦାୟିତ୍ୱ ମଧ୍ୟ ବହନ କରିଛନ୍ତି। ତେବେ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଉଚ୍ଚଶିକ୍ଷା ସ୍ତର ପର୍ଯ୍ୟନ୍ତ ଥିବା ସମସ୍ତ ପାଠ୍ୟକ୍ରମ ଅନ୍ୟାନ୍ୟ ବିଷୟ ଭଳି ମାତୃଭାଷା ଓଡ଼ିଆକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଉଅଛି। ସମ୍ପ୍ରତି ଶିକ୍ଷାର ମାଧ୍ୟମ ଭାବେ ଓଡ଼ିଆ ଭାଷାକୁ ବହୁ ଭାବେ ଆଦୃତି ମିଳିଛି। ସମ୍ପ୍ରତି ଶିକ୍ଷାନୁଷ୍ଠାନ ଗୁଡ଼ିକର ପାଠ୍ୟକ୍ରମରେ ମାତୃଭାଷାର ସ୍ଥାନ ତଥା ଗୁରୁତ୍ୱ ସମ୍ବନ୍ଧରେ ସୁନାମଧନ୍ୟ ଶିକ୍ଷାବିତ୍ ଡବ୍ଲ୍ୟୁ ଏମ୍ ରାଇବନ ମତ ଦେଇଛନ୍ତି, ଏକଥା ସତ୍ୟ ଯେ ଆମ ବିଦ୍ୟାଳୟ ଗୁଡ଼ିକରେ କିମ୍ବା ଆମ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେପର୍ଯ୍ୟନ୍ତ ଯଥାର୍ଥ ଶିକ୍ଷା ଦିଆଯାଇ ନାହିଁ, ଯେପର୍ଯ୍ୟନ୍ତ ପାଠ୍ୟକ୍ରମରେ ଏବଂ ବାଳକ ବାଳିକା ଓ ଶିକ୍ଷାର୍ଥୀମାନଙ୍କ ଜୀବନରେ ମାତୃଭାଷାକୁ ଉଚିତ ସ୍ଥାନ ଦିଆଯାଇ ନାହିଁ। ମାଧ୍ୟମିକ ଶିକ୍ଷା ଆୟୋଗ 1952-53, ସେକେଣ୍ଡାରୀ ଏଜୁକେସନ୍ କମିଶନ, ମୁଖ୍ୟତଃ ମାତୃଭାଷା, ପ୍ରାଦେଶିକ ଭାଷା, କେନ୍ଦ୍ର ସରକାରୀ ଭାଷା, ପ୍ରାଚୀନ ଭାଷା ଓ ଇଂରାଜୀ ଭାଷା ଭଳି ପାଞ୍ଚ ଗୋଟି ଗୁରୁତ୍ୱପୂର୍ଣ୍ଣ ଭାଷାକୁ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଭାଷା ଭାବେ ବିବେଚନା କରିଛି। ଏହି ମାଧ୍ୟମିକ ଶିକ୍ଷା ଆୟୋଗ ନିମ୍ନ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଅନ୍ତତଃ ପକ୍ଷେ ପ୍ରତ୍ୟେକ ବିଦ୍ୟାର୍ଥୀ ଦୁଇଟି ଭାଷା ଓ ଉଚ୍ଚ ମାଧ୍ୟମିକ ସ୍ତରରେ ଅନ୍ୟୁନ ତିନୋଟି ଭାଷା ଶିକ୍ଷା କରିବା ଉଚିତ ବୋଲି ପରାମର୍ଶ ଦେଇଛି। ଆମ ଦେଶର କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ, Central Advisory Board of Education, CAB, 1956 ମସିହାରେ ଭାଷା ସମ୍ବନ୍ଧୀୟ ସାମ୍ବିଧାନିକ ବ୍ୟବସ୍ଥା ଜୀବନରେ ବାସ୍ତବ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ତ୍ରିଭାଷୀ ସୂତ୍ର ପ୍ରଚଳନ ପାଇଁ ପରାମର୍ଶ ଦେଇଥିଲା। ପରବର୍ତ୍ତୀ ସମୟରେ 1961 ମସିହାରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଏହି ଭାଷା ସୂତ୍ରରେ ଆବଶ୍ୟକୀୟ ପରିବର୍ତ୍ତନ କରି ମଞ୍ଜୁରୀ ପ୍ରଦାନ କରାଗଲା, ଯାହାକି ଭାଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି କୁହାଯାଇପାରେ। ଏହାର ପରବର୍ତ୍ତୀ ସମୟରେ ଭାରତୀୟ ଶିକ୍ଷା ଆୟୋଗ 1964-66, ଇଣ୍ଡିଆନ୍ ଏଜୁକେସନ୍ କମିଶନ, ଏହି ଭାଷା ସୂତ୍ରକୁ ଏକ ସଂଶୋଧିତ ରୂପ ଦେଇ ବିଦ୍ୟାଳୟ ପାଠ୍ୟକ୍ରମରେ ମାତ୍ର ତିନି ଗୋଟି ଭାଷାର ପ୍ରଚଳନ ପାଇଁ ସୁପାରିଶ କରିଛି। ଏହି ଭାଷା ଗୁଡ଼ିକ ହେଲା ମାତୃଭାଷା ବା ଆଞ୍ଚଳିକ ଭାଷା, ସରକାରୀ ଭାଷା ବା ସହଯୋଗୀ ସରକାରୀ ଭାଷା କିମ୍ବା ତୃତୀୟରେ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇନଥିବା ଗୋଟିଏ ଆଧୁନିକ ଭାରତୀୟ ଭାଷା କିମ୍ବା ଯେକୌଣସି ଗୋଟିଏ ଆଧୁନିକ ବୈଦେଶିକ ଭାଷା। ଜାତୀୟ ଶିକ୍ଷାନୀତି-1986 ହିଁ ଆମର ମାତୃଭାଷା ରୂପେ ଓଡ଼ିଆ ପରିପ୍ରେକ୍ଷୀରେ ଯେଉଁ ସୁପାରିଶ ପ୍ରଦାନ କରିଛି, ତାହା ବାସ୍ତବିକ ପ୍ରଶଂସନୀୟ। ଏହି ଶିକ୍ଷାନୀତି ଶିକ୍ଷାର ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଛି। ଶିଶୁମାନଙ୍କୁ ଓଡ଼ିଆ ଭାଷାରେ ଶ୍ରବଣ, କଥନ, ପଠନ, ଲିଖନ ଭଳି ଭାଷା ଦକ୍ଷତା ଗୁଡ଼ିକର ହାସଲ ଉପରେ ଏହି ଶିକ୍ଷାନୀତି ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛି। କାରଣ ଶିଶୁମାନେ ପରିବାରରୁ ହିଁ ମାତୃଭାଷା ଓଡ଼ିଆ ଶିକ୍ଷାଲାଭ କରିଥାନ୍ତି। ସମୟକ୍ରମେ ଶିଶୁମାନଙ୍କର ପାରିବାରିକ ପରିସର ସହିତ ସାମାଜିକ ପରିସର ବୃଦ୍ଧି ପାଇଥାଏ, ଯଦ୍ୱାରା ସେମାନେ ନିଜ ନିଜକୁ ସରଳ, ସହଜ, ସ୍ପଷ୍ଟ ଭାବେ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ପ୍ରାଥମିକ ସ୍ତରରେ ଶିଶୁମାନଙ୍କୁ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ନିମନ୍ତେ ବିଦ୍ୟାଳୟ ପାଠ୍ୟକ୍ରମ ଓଡ଼ିଆ ଭାଷାକୁ ପ୍ରଥମ ଓ ପ୍ରଧାନ ଭାଷା ରୂପେ ସର୍ବାଧିକ ଗୁରୁତ୍ୱ ଦେଇଛି ବୋଲି କୁହାଯାଇପାରେ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ଜାତୀୟ ଶିକ୍ଷାନୀତି-1986 ଅନୁସାରେ ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷା ରୂପେ ଓଡ଼ିଆ ଭାଷା ସର୍ବୋଚ୍ଚ ସ୍ଥାନରେ ରହିଛି। ଜାତୀୟ ଶିକ୍ଷାନୀତି-1986 ଶିକ୍ଷାର ମାଧ୍ୟମିକ ସ୍ତରରେ ତ୍ରିଭାଷୀ ସୂତ୍ରର ପ୍ରଚଳନ ଉପରେ ଗୁରୁତ୍ୱ ଦେଇଛି। ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମରେ ଯେକୌଣସି ଗୋଟିଏ ପ୍ରାଦେଶିକ ଭାଷା ସହିତ ଜାତୀୟ ଭାଷା ହିନ୍ଦୀ ଏବଂ ଦେଶ ବାହାରେ ଯୋଗାଯୋଗ ନିମନ୍ତେ ଏକ ଇଂରାଜୀ ଭାଷା ଭଳି ଏକ ବିଦେଶୀ ଭାଷାକୁ ସ୍ଥାନିତ କରାଯିବ ବୋଲି ଜାତୀୟ ଶିକ୍ଷାନୀତି-1986 ସ୍ଥିର କରିଛି। ଓଡ଼ିଶା ପ୍ରଦେଶର ଭାଷା ପ୍ରାଦେଶିକ ଭାଷା ଓଡ଼ିଆ ହୋଇଥିବା ଦୃଷ୍ଟିକୋଣରୁ ମାତୃଭାଷା ଓଡ଼ିଆ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତେଣୁ ଶିକ୍ଷାର୍ଥୀମାନେ ଓଡ଼ିଆ ଭାଷାର ଶ୍ରବଣ, କଥନ, ପଠନ ଓ ଲିଖନ ଭଳି ଦକ୍ଷତା ଗୁଡ଼ିକୁ ହାସଲ କରି ନିଜ ନିଜକୁ ଉତ୍ତମ ଭାବେ ବ୍ୟକ୍ତ କରିବା ଉଚିତ।
ଏହି ଦିଗରେ ଯଥେଷ୍ଟ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଏ। ସୁତରାଂ ଜାତୀୟ ଶିକ୍ଷାନୀତି-1986ର ସୁପାରିଶ ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଆ ଭାଷାର ସ୍ଥାନ ଯଥେଷ୍ଟ ଉଚ୍ଚରେ ଓ ମର୍ଯ୍ୟାଦା ସମ୍ପନ୍ନ ଅଟେ। ତାପରେ ଆମେ ପାଠ କରିବା ଜାତୀୟ ପାଠ୍ୟକ୍ରମ ଢାଞ୍ଚା-2005, National Curricular Framework 2005, ବିଦ୍ୟାଳୟ ସ୍ତରରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷା ବା ପରିବାର ଭାଷା ଶିକ୍ଷା ଦିଆଯିବା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛି। ଆମ ମାତୃଭାଷା ଓଡ଼ିଆ ହୋଇଥିବା ଦୃଷ୍ଟିରୁ ଓଡ଼ିଆ ଭାଷା ଶିକ୍ଷାକୁ ସର୍ବାଧିକ ଧ୍ୟାନ ଦିଆଯିବା ଉଚିତ ବୋଲି କହିଲେ ଭୁଲ ହେବ ନାହିଁ। ଏଥିସହିତ ଶିକ୍ଷାର୍ଥୀମାନେ ସମୟକ୍ରମେ ବିଦ୍ୟାଳୟ ସ୍ତରରେ ଶାସ୍ତ୍ରୀୟ ଭାଷା ଶିକ୍ଷା କରିବେ, ଯାହାକି ହିନ୍ଦୀ ବା ସଂସ୍କୃତ ଭାଷାକୁ ଅନ୍ତର୍ଭୁକ୍ତ କରିଥାଏ। ଏତଦ୍ ବ୍ୟତୀତ ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନେ ବିଦେଶୀ ଭାଷାକୁ ଆୟତ୍ତ କରିବାର ଆବଶ୍ୟକତା ରହିଛି, ଯଦ୍ୱାରା ଦେଶ ବାହାରର ଅନ୍ୟାନ୍ୟ ଦେଶଗୁଡ଼ିକ ସହିତ ଯୋଗାଯୋଗ ରକ୍ଷା କରିବାର ପଥ ସୁଗମ ହୋଇଥାଏ। ଜାତୀୟ ପାଠ୍ୟକ୍ରମ ଢାଞ୍ଚା-2005 ଦେଶରେ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ତ୍ରିଭାଷୀ ସୂତ୍ର ପ୍ରଚଳନ ନିମନ୍ତେ ମତ ଦେଇଛି। ଆମ ଦେଶର ଦଳ ପରିଚୟ ନେଇ ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳିବା, ଜାତୀୟ ଏକତାକୁ ଦୃଢ଼ କରିବା, ପ୍ରଶାସନିକ ଦକ୍ଷତାକୁ ବୃଦ୍ଧି କରିବା ଭଳି ତିନିଗୋଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାଧନ ନିମନ୍ତେ ତ୍ରିଭାଷୀ ସୂତ୍ରର ପ୍ରଚଳନ କରାଯାଇଛି। ଅବଶ୍ୟ ଦେଶରେ ତାମିଲନାଡ଼ୁ ଭଳି କେତେକ ଦକ୍ଷିଣାଞ୍ଚଳ ରାଜ୍ୟରେ ଲୋକମାନେ ହିନ୍ଦୀ ଭାଷାକୁ ଜାତୀୟ ଭାଷା ରୂପେ ଗ୍ରହଣ କରିବା ଦିଗରେ ବିରୋଧୀ ମନୋଭାବ ପୋଷଣ କରିଛନ୍ତି। ଯାହା ହେଉନା କାହିଁକି, ଜାତୀୟ ପାଠ୍ୟକ୍ରମ ଢାଞ୍ଚା-2005 ଦେଶରେ ତ୍ରିଭାଷୀ ସୂତ୍ରର ପ୍ରଚଳନକୁ ପ୍ରାଧାନ୍ୟ ଦେବା ସହିତ ମାତୃଭାଷା ଭାବେ ଓଡ଼ିଆ ଭାଷା ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛି। ତେଣୁ ମାଧ୍ୟମିକ ଓ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ମାତୃଭାଷା ଭାବେ ଓଡ଼ିଆ ଶିକ୍ଷାର ବିକାଶ ଉପରେ ଧ୍ୟାନ ଦିଆଯିବା ଉଚିତ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା-2005 ଅନୁଯାୟୀ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଆ ଭାଷାର ସ୍ଥାନ ଢେର ଉଚ୍ଚରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପ୍ରତି ଦେଶରେ ତ୍ରିଭାଷୀ ସୂତ୍ରର ପ୍ରଚଳନ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଇଛି। ଓଡ଼ିଶାରେ ଥିବା ଓଡ଼ିଆମାନଙ୍କର ମାତୃଭାଷା ହେଉଛି ଓଡ଼ିଆ, ଯାହାକି ବିଦ୍ୟାଳୟ ପାଠ୍ୟକ୍ରମରେ ପ୍ରଥମ ଭାଷାର ମାନ୍ୟତା ଲାଭ କରିଅଛି। ପରନ୍ତୁ ଓଡ଼ିଶାରେ ବସବାସ କରିଆସୁଥିବା ଅଣ ଓଡ଼ିଆ ଲୋକମାନେ ନିଜ ମାତୃଭାଷାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିପାରନ୍ତି। ଓଡ଼ିଶାରେ ଭାବ ବିନିମୟ ଓ ଓଡ଼ିଶାରେ ସରକାରୀ ଚାକିରି କରିବା ନିମିତ୍ତ ଓଡ଼ିଆ ଭାଷାର ଅନ୍ୟୁନ ନିମ୍ନ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଦକ୍ଷତାର ଆବଶ୍ୟକତା ଦୃଷ୍ଟିକୋଣରୁ ଅଣ ଓଡ଼ିଆ ବ୍ୟକ୍ତିମାନଙ୍କ ନିମନ୍ତେ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଆ ଭାଷାକୁ ତୃତୀୟ ଭାଷା ଭାବେ ସ୍ଥାନିତ କରାଯାଇଅଛି। ଦେଶରେ ହିନ୍ଦୀ ଭାଷାଭାଷୀ ଶିକ୍ଷାର୍ଥୀମାନେ ହିନ୍ଦୀ ଭାଷାକୁ ପ୍ରଥମ ଭାଷା ଭାବେ ଗ୍ରହଣ କରିବା ସ୍ୱାଭାବିକ ବୋଲି କୁହାଯାଇପାରେ। ଏତଦ୍ବ୍ୟତୀତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSEର ଅନୁବନ୍ଧିତ ଉଚ୍ଚ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ପାଠ୍ୟକ୍ରମରେ ଓଡ଼ିଆ ଭାଷାକୁ ଖ ପାଠ୍ୟକ୍ରମ ବି କୋର୍ସର ମାନ୍ୟତା ମିଳିଛି, ଯାହାକି ଅତ୍ୟନ୍ତ ଗୌରବର ବିଷୟ ଅଟେ। ଏଥିସହିତ ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ଅଣ ଓଡ଼ିଆ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଓଡ଼ିଆ ଭାଷାକୁ ତୃତୀୟ ଭାଷା ରୂପେ ପାଠ୍ୟକ୍ରମରେ ସ୍ଥାନିତ କରି ଓଡ଼ିଆ ଭାଷାର ମହତ୍ତ୍ୱକୁ ଅଧିକ ଭାବେ ପ୍ରତିପାଦିତ କରିଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ପରିଶେଷରେ ଏତିକି କୁହାଯାଏ ଯେ ମାତୃଭାଷା ଶିକ୍ଷା କରିବା ପ୍ରତ୍ୟେକ ନାଗରିକର ଏକ ଅଧିକାର ବୋଲି ସମ୍ବିଧାନରେ ଉଲ୍ଲେଖ ଅଛି। ଆମ ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ, ଯାହାକି ଆମ ମାଆର ଭାଷା ଅଟେ। ତେଣୁ ଏହି ଭାଷାକୁ ହେୟ ନ ଭାବି ଏହାର ପ୍ରସାର ଓ ଉନ୍ନତି ଦିଗରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ସମସ୍ୟା ଓ କାରଣଗୁଡ଼ିକୁ ସମସ୍ତେ ପ୍ରଥମେ ହୃଦୟଙ୍ଗମ କରି ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ। ଏହି ମାଟିର ପ୍ରତ୍ୟେକ ଛାତ୍ରଛାତ୍ରୀ, ସମ୍ପୃକ୍ତ ଅଭିଭାବକ ବୃନ୍ଦ ଓ ଶିକ୍ଷକ ବୃନ୍ଦ ଓଡ଼ିଆ ଭାଷାର ବିକାଶ ନିମନ୍ତେ ଆଗ୍ରହ ସହକାରେ ନିଜସ୍ୱ ଉଦ୍ୟମ ଜାରି ରଖିବା ଆବଶ୍ୟକ। ଏଥିସହିତ ଓଡ଼ିଶା ସରକାର ମଧ୍ୟ ଆମ ମାତୃଭାଷା ଓଡ଼ିଶାର ବିକାଶ ନିମନ୍ତେ ସମସ୍ତ ପ୍ରକାର ଆବଶ୍ୟକୀୟ ଆନ୍ତରିକ ପ୍ରଚେଷ୍ଟା ଅବ୍ୟାହତ ରଖିବା ଉଚିତ, ଯଦ୍ୱାରା ଓଡ଼ିଶା ମାଟିରେ ଓଡ଼ିଆ ଭାଷାର ବିଜୟର ଗୌରବର ଧ୍ୱଜା ଉଡ଼ିବ ହିଁ ଉଡ଼ିବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। Thank you, dear student. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଲାଇକ୍ ବି କର, ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାଅ କି କେଉଁଟା ତୁମର ଦରକାର। ନେକ୍ସଟ ପିଲାମାନେ, ଆମେ ପଢ଼ିବା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ ଓ ଶିକ୍ଷଣର ଉଦ୍ଦେଶ୍ୟ ଓ ମୂଲ୍ୟବୋଧ। Thank you again, all of you.